ଶିକ୍ଷକଙ୍କ ବଦଳି ରୋକିବା ପାଇଁ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ମଣ୍ଡଳ ଶିକ୍ଷା ଅଧୀନସ୍ଥ ଚିନ୍ନରଗଡ଼ିଆ ଗୋପୀନାଥ ଜୁ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ 5 ଜଣ ଶିକ୍ଷକଙ୍କ ବଦଳି ରୋକିବା ନିମନ୍ତେ ବିଦ୍ୟାଳୟ ଫାଟକରେ ତାଲା ଦେଇ ଧାରଣାରେ ବସିଥିଲେ। ସୂଚନା ମୁତାବକ, ଏହି ବିଦ୍ୟାଳୟରେ ମୋଟ 171 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ହଠାତ୍ 5 ଜଣ ଶିକ୍ଷକଙ୍କୁ ଅଚାନକ ଅନ୍ୟତ୍ର ବଦଳିକୁ ବିରୋଧ କରି ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ଆଗକୁ ଷାଣ୍ମାସିକ ପରୀକ୍ଷା ଥିବାରୁ ପାଠପଢ଼ାରେ ଅସୁବିଧା ହେବା ଆଶଙ୍କା କରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ଏପଟେ ସମସ୍ତ ବିଦ୍ୟାଳୟରେ ପୋଷାକ ବଣ୍ଟା ସରିଥିବା ବେଳେ ଏମାନଙ୍କୁ ପୋଷାକ ମିଳିନାହିଁ ଏବଂ ବିଦ୍ୟାଳୟରେ ପରୀକ୍ଷା ଫିସ୍ ଓ ପୂଜା ଚାନ୍ଦା ନିଆଯାଉଛି ବୋଲି ଅଭିଯୋଗ କରିଥିଲେ। ଖବର ପାଇ ରାସଗୋବିନ୍ଦପୁର ମଣ୍ଡଳ ଉପଶିକ୍ଷା ଅଧିକାରୀ ବିଜୟ ବାରିକ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିବା ସହ ଛାତ୍ରଛାତ୍ରୀଙ୍କ ଅସୁବିଧା ପ୍ରସଙ୍ଗରେ ବୁଝାସୁଝା କରିଥିଲେ। ତେବେ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଦୀର୍ଘ 16 ବର୍ଷ ଧରି ରୂପା ମଞ୍ଜରୀ ପାଢ଼ୀ ନାମକ ଶିକ୍ଷୟିତ୍ରୀ ଦୀର୍ଘ 16 ବର୍ଷ ଧରି ସେହି ବିଦ୍ୟାଳୟରେ କାର୍ଯ୍ୟରତ ଥିବା ସତ୍ତ୍ୱେ ତାଙ୍କୁ ବଦଳି କରାଯାଉ ନାହିଁ କାହିଁକି ବୋଲି କିଛି ଅଭିଭାବକମାନେ ପ୍ରଶ୍ନ ଉଠାଇଥିଲେ। ତେବେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତୁଷାରକାନ୍ତ ପାତ୍ର ଛାତ୍ରଛାତ୍ରୀମାନଙ୍କ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ, ଉକ୍ତ ଶିକ୍ଷକମାନଙ୍କୁ ରିଲିଫ କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରିଥିଲେ। ତେବେ ଆଗକୁ ବଦଳି ସ୍ଥଗିତ ନ କଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଏବେ ଆମର 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟ୍ରାନ୍ସଫର କରିଦିଆଯାଉଛି। ସେଥିପାଇଁ ଆମେ ଦାବି କରୁଛୁ କିସ ପାଇଁ କରାହେଉଛି। ଆମେ ଯେତେବେଳେ ହେଡ୍ ସାର୍ଙ୍କୁ ପଚାରିଲୁ ଯେ ସାର୍, ଏମାନଙ୍କୁ କିସ ପାଇଁ ହେଉଛି ଟ୍ରାନ୍ସଫର କରିଦିଆହେଉଛି, ସେତେବେଳେ ସାର୍ କହିଲେ କି ଏତେ କଥା ତୁମମାନଙ୍କୁ କହିହେବନି। ମୁଁ କହିଲି, ସାର୍, ଯେତେବେଳେ ନୋଟିସ୍ ଆସିଲା ସେତେବେଳେ ଆପଣ କହିଲେନି ଯେ ମୃତ୍ୟୁଞ୍ଜୟ ସାର୍ଙ୍କୁ କହିଲେନି ଯେ ତମର ଚାଲି ଆସିଛି, ଟ୍ରାନ୍ସଫର ନୋଟିସ୍ ଚାଲି ଆସିଛି, ତୁମେ ଟ୍ରାନ୍ସଫର ହେଇଯିବ? ସାର୍ଙ୍କୁ ବି କିଛି ଜଣେଇ ନାହାନ୍ତି।
କୋଉ କୋଉ ସାର୍ଙ୍କର ବଦଳି ହେଇଛି?
ସାର୍, ଦେବାଶିଷ ସାର୍ଙ୍କର, ହିମାଗ୍ନି ମ୍ୟାମ୍ଙ୍କର, ମୈତ୍ରୀ ମ୍ୟାମ୍ଙ୍କର, ଚିନ୍ମୟୀ ସାର୍ଙ୍କର, ମୃତ୍ୟୁଞ୍ଜୟ ସାର୍ଙ୍କର। ଯେଉଁମାନେ ଏତେ ଭଲ ପାଠ ପଢ଼ାନ୍ତି, ସେମାନଙ୍କୁ ସାର୍ ଟ୍ରାନ୍ସଫର ହେଉଛି। ଆମେ ସାର୍ ଯେତେବେଳେ ଏମ୍ଇ ସ୍କୁଲ ହାଇସ୍କୁଲକୁ ଆସିଥିଲୁ, ସେତେବେଳେ ଆମେ ଜଣକୁ ଦେଖିକି ଆସିନଥିଲୁ, ସବୁ ସାର୍ ମ୍ୟାମ୍କୁ ଦେଖିକି ଆସିଥିଲୁ। ଆମେ ଏବେ ପାଠ ପଢ଼ା ଷ୍ଟାର୍ଟିଂ ହେଇଗଲାନି ନା, କେତେ ବଡ଼ FA 1 exam ଦେଇ ସାରିଲୁନି। ଏବେ ତ ସେମାନେ ଟ୍ରାନ୍ସଫର ହେଇଯିବେ, ତାଙ୍କ ସବଜେକ୍ଟ ପଢ଼ିବ କିଏ? ଆମେ ତ ଷ୍ଟାର୍ଟିଂରୁ ପଢ଼ିକି ଆସିଛୁ, ଏବେ ଆଉ ଯିଏ ପଢ଼ିବ, ଆମେ ତାଙ୍କ ପାଠ ଧରିପାରିବୁ କି ସାର୍?
କ'ଣ ଚାହୁଁଛ ତମେ?
ଅଲଗା ସାର୍ ପାଠ ପଢ଼ିଲେ ତମେ ପଢ଼ି ମାନେ ବୁଝିପାରିବନି ବୋଲି କେମିତି ଭାବୁଛ?
ନା ସାର୍, ଆମେ ବୁଝିପାରିବୁନି, ଯେହେତୁ ଆମେ ଜଣଙ୍କଠୁ ଆମେ ପଢ଼ିକି ଆସି ସାରିଲୁନି। ସିଏ ତାଙ୍କ ପାଠଟା ଆମେ ଏତେ ଜଲ୍ଦି ଧରିପାରିବୁନି। ବଡ଼ ଭାଇମାନେ ଧରିଲା ବେଳକୁ ତମ 10 କ୍ଲାସ୍ ନେଇ ବୋର୍ଡ଼ ଏକ୍ଜାମ୍ ସରିଥିବନି। ସାର୍, ଆମେ ଚାହୁଁଛୁ କି କେହି ସାର୍, କେହି ମ୍ୟାମ୍ ଟ୍ରାନ୍ସଫର ନ ହୁଅନ୍ତୁ, ଆମର ଏତିକି ଦାବି। ସାର୍, ହେଡ଼୍ ସାର୍ ଯେତେବେଳେ ଆମେ ପଚାରିଲେ ଯେ କିଛି ସାର୍, ଆପଣ ଲେଟର୍ ଦେଖି ଲେଟର୍ ଲେଖିକି ଦେଇନାହାନ୍ତି କାହାକୁ? ସାର୍ ଆମକୁ କହିଲେ ଯେ ନା ନା, ମୁଁ ହରିବାବୁଙ୍କୁ ଦେଇନାହିଁ ଲେଖିବା ପାଇଁ। କିନ୍ତୁ ଯେତେବେଳେ ମୃତ୍ୟୁଞ୍ଜୟ ସାର୍ ଆସିଲେ, ଦେଇ କହିଲେ ତମେ ଯଦି ଦେଇନ, ସାର୍ଙ୍କୁ ପଚାରିଲେ ଦେଇନ, ଦେଖି ହେଡ଼୍ ସାର୍ କହୁଛନ୍ତି ଯେ ନା, ମୁଁ ଦେଇଛି, ବନ୍ଦ କରିଦେଇଛି। ସାର୍, ଆମକୁ ତାହେଲେ ସାର୍ ମିଛ କହିଲେ।
ଯେ ଏଇ ଯେଉଁ ସାର୍ ମାନେ ହେଡ୍ ସାର୍ ହେଉଛି ଏଇ ଟ୍ରାନ୍ସପୋର୍ଟେସନ୍ କରିବାର କଥା କେତେ ଦିନ ଉଠି ସାରିଲେଣି। ଆମେ ଯେତେବେଳେ ହେଉଛି ଆମେ ଏକ୍ସଟ୍ରା କ୍ଲାସ୍ କରିଥାନ୍ତେ, ସେତେବେଳେ ନାଇଁ ଉଠିଲାନି। ଆମେ ଯେତେବେଳେ ହେଉଛି ସାର୍ଙ୍କୁ ଆପ୍ଲିକେସନ୍ ଦେଇଛନ୍ତି, ସେ ଆପ୍ଲିକେସନ୍ ନେବା ପରେ ବି ହେଉଛି ସାର୍ ଆମକୁ କହିଲେ ଯେ ହେଉଛି ଆମେ ସାର୍ ସେ ସାର୍ ଯଦି ତୁମ ଡାଉଟ୍ କ୍ଲିୟର କରିପାରୁନାହାନ୍ତି, ତାହେଲେ ସେ ସାର୍ଙ୍କୁ ଟ୍ରାନ୍ସଫର୍ କରିଦେବା, ଏକ୍ସଟ୍ରା କ୍ଲାସ୍ ଦେବେନି। ଏଇଟା କିଭଳି କଥା? ସାର୍ ଚାହିଁଥିଲେ ମନା କରିପାରିଥାନ୍ତେ ସାଧାରଣ ଭାବେ, କିମ୍ବା ହେଉଛି ଆପ୍ଲିକେସନ୍ ଦେଇପାରିଥାନ୍ତେ, ହେଉଛି ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେ ମୁଖ୍ୟ ଅଛନ୍ତି ତାଙ୍କ ପାଖକୁ ଆପ୍ଲିକେସନ୍ ଦେଇପାରିଥାନ୍ତେ, ଯାହାଦ୍ୱାରା ଆମେ ଆମର ଯେଉଁ ଏକ୍ସଟ୍ରା କ୍ଲାସ୍ ସେଇଟା ହେଇପାରିବ। କିନ୍ତୁ ତାହା ନ କରିକି ଡାଇରେକ୍ଟ କ'ଣ କଲେ ନା ତାଙ୍କର ହେଉଛି ଟ୍ରାନ୍ସଫରେସନ୍ କରିଦିଆହେବ। ଏଇଟା କ'ଣ କଥା? ଏଣୁ ତାହେଲେ ପୁରା ଠିକ୍ ଭାବରେ ଜଣାପଡ଼ୁଛି ଯେ ହେଉଛି ଏଭଳି ହେଉଛି ତାଙ୍କର ହେଉଛି ଟ୍ରାନ୍ସଫରେସନ୍ କରିବାର ଇଚ୍ଛା ଅଛି।
ଯେଉଁ ହାଇସ୍କୁଲରେ ମୁଁ ପ୍ରେସିଡେଣ୍ଟ ଚେୟାରମ୍ୟାନ୍ ହେଇଛି, ଏଇ ପ୍ରାୟ ମାସେ ହେଲା ନୂଆ SMC ଗଠନ ହେଲା, ମୁଁ ଚେୟାରମ୍ୟାନ୍ ହେଇଛି।
କ'ଣ କହିବେ, ଆଜି ଯେଉଁ ପିଲାମାନେ ସବୁ ଧାରଣା ବସୁଛନ୍ତି ଶିକ୍ଷକ ବଦଳି ନେଇକି?
ଶିକ୍ଷକ ଅଛନ୍ତି 13 ଜଣ ଆମର। ସବୁ ସାର୍ ପାଠ ଭଲ ପଢ଼ୁଛନ୍ତି। ପୁଅ ବି 10 କ୍ଲାସ୍ ପଢ଼ୁଛି, ସେ ବି କହୁଥିଲେ ନା ସବୁ ସାର୍ ଭଲ ପାଠ ପଢ଼ୁଛନ୍ତି। ଆମେ ବି ବହୁତ ଚେଷ୍ଟା କରୁଛୁ ଯେ 5 ଜଣ ସାର୍ଙ୍କୁ ରଖିବା ପାଇଁ। ତ ତଥାପି ଲେଖିଛୁ, ଆମେ ଲେଖିକି ସବୁ SMC ଦସ୍ତଖତ ମାରିବୁ, ମାରିକି ସବୁ ସାର୍ଙ୍କ ପାଖକୁ ଯିବୁ। ଦରକାର ପଡ଼ିଲେ ଆମେ ସେଠି DO ଅଫିସରେ ଆମେ ଘେରାଉ କରିବୁ। ତେଣୁ ଆମେ ସବୁ ସାର୍ମାନେ ରହିବେ, କିଛି ଅସୁବିଧା ନାହିଁ। ଯଦି ମାନେ ସବୁ ଦରକାର ପଡ଼ିଲେ ସବୁ ପିଲାମାନଙ୍କୁ ନେଇକି ଯିବୁ ଆମେ।
ଏବେ କ'ଣ ଦାବି ରଖୁଛନ୍ତି? ଏବେ ଯେଉଁ ସାର୍ମାନଙ୍କ ବଦଳି ପାଇଁ ନୋଟିସ୍ ଆସିଛି, ତା ତ ତାର ଗୋଟେ ଟାଇମ୍ ଥିବ, ଏଇ ଟାଇମ୍ ଭିତରେ ଯାଇକି ତାଙ୍କୁ ଯୋଗଦାନ ଦେବା ପାଇଁ ପଡ଼ିବ। ଏବେ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଏବେ ହେଡ଼୍ ସାର୍ଙ୍କୁ ପଚାରିଲି, ହେଡ଼୍ ସାର୍ କଥା ହେଲି, ହେଡ଼୍ ସାର୍ କହିଲେ ଯେ କ'ଣ କରିବା, ଏମିତି ଘଟଣା ହେଇଛି, ପିଲାମାନେ ଗେଟ୍ରେ ଚାବି ପକାଉଛନ୍ତି, ତ କ'ଣ କରାଯିବ?
ମୋ ସ୍କୁଲର ଟୋଟାଲ 13 ଜଣ ଶିକ୍ଷକ ଅଛନ୍ତି। ଆମର ଯେତିକି ଶିକ୍ଷକ ଆବଶ୍ୟକ, ତାଠାରୁ ଏକ୍ସେସ୍ 5 ଜଣ ଟିଚର ଥିବାରୁ DO sir ତାଙ୍କୁ କାଲି ମୋତେ ମାନେ ବଦଳି ଆଦେଶ, ମାନେ ବଦଳି ତ ନୁହେଁ, ଅନ୍ୟ ସ୍କୁଲକୁ ଯାଇକି ପାଠ ପଢ଼ାଇବା ପାଇଁ ଡିପ୍ଲୟ କରିବା ପାଇଁ ଅର୍ଡ଼ର କରିଛନ୍ତି। ତେଣୁ ସେଇଟା ଆସିକି ମୁଁ ଆଜି ସାର୍ମାନଙ୍କୁ ଜଣେଇଲି। ପ୍ରଥମେ ଏତେ ଆଗରୁ ଏ ବିଷୟରେ ଜଣା ନଥିଲା। ଆମେ ଜାଣିଥିଲୁ ଯେ ଆମର ଏକ୍ସେସ୍ ଅଛନ୍ତି, LTR ମାନେ ଭବିଷ୍ୟତରେ ଅନ୍ୟକୁ ଅଲଗା ଯେଉଁଠି ଫାଙ୍କା ଅଛି ସେଠିକି ଯିବେ।
ସେ ହେଉଛି LTR ହେଉଛି, ଯାଉଛନ୍ତି।
ଆଜ୍ଞା।
ଡିପ୍ଲୟ କରୁଛନ୍ତି ମଝିରେ ମଝିରେ।
ତ ପିଲାମାନେ ଅଭିଯୋଗ କରୁଛନ୍ତି ଯେ ଏବେ ଆମର ପଢ଼ାପଢ଼ି ଅଧା ହେଲାନି, ତ ଯେଉଁ ସାର୍ ମାନେ ଭଲ ଭାବରେ ଆମକୁ ପଢ଼ାଉଥିଲେ, ଆମେ ଯାହାକୁ ମାନେ ଭଲ ଭାବରେ ପଢ଼ି ପାରୁଥିଲୁ, ସେମାନେ ଏବେ ବଦଳି ହେଉଛନ୍ତି, ଆମେ କରିବା କ'ଣ ଏବେ?
ହଁ, ଏଇଟା ପିଲାମାନଙ୍କର ଯେଉଁ ରହୁଛି ଇଏଟା, ଏଇଟା ସ୍ୱାଭାବିକ କଥା ଯେ ସାର୍ ଏତେ ଦିନ ପଢ଼େଇ ଆସୁଥିବେ, ହଠାତ୍ କି ଗଲେ ଛୁଆମାନଙ୍କୁ ନିହାତି କଷ୍ଟ ହେବ। କିନ୍ତୁ ଏଇଟା ଅଫିସରକୁ ଆମେ ଆଦେଶଟାକୁ ମୁଁ ଆଉ କ'ଣ କରିପାରିବି?
ପିଲାମାନେ ଏବେ ଧାରଣା ବସୁଛନ୍ତି। ସେମାନେ କହୁଛନ୍ତି ଯଦି ସାର୍ମାନଙ୍କ ବଦଳି ନ ରୋକାଯାଏ, ତାହେଲେ ସେମାନେ ଆନ୍ଦୋଳନ କରିବେ ଏବଂ ଗେଟ୍ ତାଲା ପକାଇବେ ବୋଲି କହୁଛନ୍ତି।
ମୁଁ ଏଇଟା ଆମ ଉପରିସ୍ଥ ଅଧିକାରୀମାନଙ୍କୁ ପିଲାମାନଙ୍କର ଡିମାଣ୍ଡ ବିଷୟରେ ଅବଗତ କରାଇବି।
ତ ଏବେ ଟାଇମ୍ ପାଖାପାଖି 4ଟା ହେବାକୁ ଗଲାଣି।
ଆଜ୍ଞା।
ପିଲାମାନେ କହୁଛନ୍ତି କି ଏବେ ତାଲା ବନ୍ଦ କରି ରଖିବେ, କୌଣସି ଷ୍ଟାଫ୍ କାହାକୁ ଛାଡ଼ିବେନି ବୋଲି କହୁଛନ୍ତି।
ଆଜ୍ଞା, ତେବେ ଏ ବିଷୟରେ ମୁଁ ଅଧିକାରୀ ଯାହା ଆମର ରହୁଛନ୍ତି, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ସେମାନଙ୍କୁ ଅବଗତ କରାଇବି ଏବଂ ପିଲାମାନଙ୍କୁ ବି ମାନେ କହିବି ଯେ ସେମାନେ 4ଟା ପରେ ଚାଲିଯାଆନ୍ତୁ। ଏ ବାବଦରେ କାଲି ପରଦିନ ବରଞ୍ଚ ଆଲୋଚନା କରିପାରିବା।
ସେତେ ଦିନ ପର୍ଯ୍ୟନ୍ତ ସାର୍ମାନଙ୍କ ଯେଉଁ ବଦଳି ହେଇଛି ସେଇଟା ଅଟକ ରହିବ କି?
ହଁ, ଆଜି ତ ଅଲରେଡ଼ି ସରିଗଲାଣି।
ଯେଉଁ ସାର୍ମାନଙ୍କ ବଦଳି ହେଇଛି ଅଲଗା ଜାଗାରେ ଯାଇକି ଜଏନ୍ କରିବା ପାଇଁ, ସେଇଟା କ'ଣ ବନ୍ଦ ରହିବ ସେତେ ଦିନ ପର୍ଯ୍ୟନ୍ତ?
ନା, ଏବେ ତ ଆଜି ତ ହେଇନାହିଁ। ହଁ, କିଛି ସମାଧାନ ହେଲେ, ପିଲାମାନଙ୍କର କିଛି ସମାଧାନ ହେଲେ ତାକୁ
ସମାଧାନ ପର୍ଯ୍ୟନ୍ତ ବନ୍ଦ କରି ରଖାଇବେ?
ସାର୍।
ଆଉ ତ ପିଲାମାନେ ଅଭିଯୋଗ ଆଣୁଛନ୍ତି କି ସ୍କୁଲରେ ଚାନ୍ଦା ଉଠାଯାଉଛି ବୋଲି, ପୂଜାରେ କିମ୍ବା କୌଣସି ପରୀକ୍ଷାରେ ଚାନ୍ଦା ଉଠାଯାଉଛି ବୋଲି।
ନା, ଏହା ତ ଅଭିଯୋଗ ନୁହେଁ। ପିଲାମାନେ ଗଣେଶ ପୂଜା ପାଇଁ ତାଙ୍କର ଆମର ସାଇଡ଼ରୁ ଚାନ୍ଦା କରାହେଉ, ପରୀକ୍ଷା ଫି ବି ନିଆ ହେଉନାହିଁ।
ପିଲାମାନେ କହୁଛନ୍ତି ପରୀକ୍ଷା ପାଇଁ 55 ଟଙ୍କା, ଆଗରୁ ପୂଜା ପାଇଁ 200 ଟଙ୍କା ନେଉଥିଲେ, ଏବେ 100 ଟଙ୍କା ନେଉଛନ୍ତି। ଏ ବାବଦରେ କ'ଣ କହିବେ?
ଏ ବାବଦରେ ନାହିଁ, ପିଲାମାନଙ୍କଠୁ ଆମେ ଆଦୌ ଚାନ୍ଦା ନେବା ନାହିଁ। ସେମାନେ ଗୋଟେ ନିଜେ କହୁଥିଲେ ଯେ ଆମେ 100 100 ଦେଇକିରି ଆମେ ଇଏ କରିବା, ଆମ ସ୍କୁଲରୁ ଯେତିକି ଆମର ଖାଦ୍ୟ ହେଇପାରିବ, ଯାହା ହେଇପାରିବ।
ତାହେଲେ ପିଲାମାନେ ଆପଣମାନଙ୍କ ନାମରେ ମିଥ୍ୟା ଅଭିଯୋଗ କରୁଛନ୍ତି ତାହେଲେ ଆପଣ କହିବା ଅନୁସାରେ?
ସ୍ୱଇଚ୍ଛାରେ ହଁ, ନା, ସେମାନେ ତାଙ୍କର ଆଲୋଚନା କରିଥିଲେ 100 ଟଙ୍କା ଲେଖା ଉଠେଇବା, କିନ୍ତୁ ଆମେ ସେଥିରେ ନେବା ଇଏ ନାହିଁ।
ପରୀକ୍ଷା ପାଇଁ ଯେଉଁ ଚାନ୍ଦା ନେଉଛନ୍ତି ସେଇଟା କେତେ ଦୂର ଠିକ୍?
ନା, ପରୀକ୍ଷା ପାଇଁ ଏବେ ଏ ବର୍ଷ ଆଦୌ ନିଆ ହେଇନାହିଁ। ଏମିତିକି ଇନ୍ସୁରାନ୍ସ ପଇସା ଆଉ ଅନ୍ୟାନ୍ୟ ପଇସା ବି ତାଙ୍କର ଏ ବର୍ଷ ଆଦୌ ନିଆ ହେଇନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟ କହିଥିଲେ ପିଲାମାନେ ଫ୍ରି ଶିକ୍ଷା।
ପିଲାମାନେ କିନ୍ତୁ ଅଭିଯୋଗ ଆଣୁଛନ୍ତି।
କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଗଭର୍ଣ୍ଣମେଣ୍ଟ
ଆଉ ଗୋଟେ ସାର୍ ଅଭିଯୋଗ ଆସୁଛି, ପିଲାମାନଙ୍କୁ ନିମ୍ନମାନର ମିଡ୍ ଡେ ମିଲ୍ ଦିଆଯାଉଛି।
ମିଡ୍ ଡେ ମିଲ୍ ଦିଆଯାଉଛି, ଆଉ ଯେଉଁ ସାର୍ ମାନେ ତାକୁ ସପୋର୍ଟ କରିକି ମିଡ୍ ଡେ ମିଲ୍ଟାକୁ ଭଲ କରିବା ପାଇଁ କହୁଥିଲେ, ସେଇ ମାଷ୍ଟର ଗୋଟେ ବଦଳ କରିଦେଇଛନ୍ତି କହୁଛନ୍ତି।
ନାଇଁ, ଏଟା ତ ସାର୍ ମାନେ ମୁଁ ଏ କଥାରେ ସହମତ ନୁହେଁ। ମଝିରେ କେତେବେଳେ କ'ଣ ହେଇଥିବ, ଏବେ ମୁଁ ନିଜେ ବି ପ୍ରତ୍ୟକ୍ଷ ଭାବରେ ଦେଖୁଛି, ପନିପରିବା ପଡ଼ୁଛି, ମାନେ MDMଟା ଭଲ ହେଉଛି। କାଲି ପରଦିନ ଭିତରେ ମୁଁ ଚେୟାରମ୍ୟାନକୁ ବି ଦେଖାଉଥିଲି, ସବୁ ପୋଟଳ ପଡ଼ୁଛି, ବୋଇତାଳୁ ପଡ଼ୁଛି, ମାନେ ପରିବା ମିଶେଇକିରି ଯେଉଁଦିନ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।